କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟରେ ଉନ୍ମତ୍ତ କାଣ୍ଡ। ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ପ୍ରୋତ୍ସାହନରେ ଭାସ୍କର ଟିଭି ଗଣମାଧ୍ୟମ ପ୍ରତିନିଧି ସଞ୍ଜୀବଙ୍କୁ ଆଜି ଆକ୍ରମଣ କରିଛନ୍ତି କଲେଜର ଦୁଇ ତିନି ଜଣ ଛାତ୍ର। ଶୁଣନ୍ତୁ କ'ଣ କହୁଛନ୍ତି ଅଧ୍ୟାପକ।
ଇଏ ଗଣ୍ଡଗୋଳ କିଛି ନୁହଁ। ଗାଁ ଗାଁରେ ଗଣ୍ଡଗୋଳ। ନବ ଦାସ ଗୁଳି କରି ମାରିଦେଲେ ରାସ୍ତା ଉପରେ, ରାଜରାସ୍ତା ଉପରେ ଗୁଳି କରି ମାରିଦେଲେ। କୋଉ ସାମ୍ବାଦିକ କୋଉଠି ଦେଲେ ଆପଣମାନଙ୍କର?
ଲୋକନାଥ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଛାତ୍ର ଓ ଅଧ୍ୟାପକ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲେ। ଛାତ୍ରଙ୍କ ଭିତରେ ମନୋମାଳିନ୍ୟ ଯୋଗୁଁ କଲେଜରେ ଗଣ୍ଡଗୋଳ ହୋଇ କିଛି ଛାତ୍ର ଆହତ ହୋଇଥିଲେ। ଏହି ସମୟରେ ଭାସ୍କର ଟିଭିର ପ୍ରତିନିଧି ସଞ୍ଜୀବ ଭିଜୁଆଲ କରୁଥିବା ବେଳେ ଦୁଇରୁ ତିନି ଜଣ ଛାତ୍ର ଜୋର ଜବରଦସ୍ତି ସଞ୍ଜୀବଙ୍କ ଫୋନ୍ ଛଡ଼ାଇ ନେଇ ତାଙ୍କ କଲର ଧରି ଠେଲାପେଲା କରିବା ସହ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। କଲେଜର ଜଣେ ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକଙ୍କ ପ୍ରୋତ୍ସାହନରେ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା, ଯାହା ଅତ୍ୟନ୍ତ ନିନ୍ଦାଜନକ ଥିଲା। Bureau report, Domani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ, କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।